ସୁବର୍ଣ୍ଣପୁର ଜିଲ୍ଲା ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସିନିୟର ଲାବ୍ ଟେକ୍ନିସିଆନ୍ ଅକ୍ଷୟ କୁମାର ପଟ୍ଟନାୟକ ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ରାଜ୍ୟ ତଥା କେନ୍ଦ୍ର ସରକାର ଲୋକମାନେ କିଭଳି ମାଗଣା ସ୍ୱାସ୍ଥ୍ୟସେବା ପାଇପାରିବେ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ, ଆୟୁଷ୍ମାନ ଭାରତ କାର୍ଡ ଭଳି ଅନେକ ଯୋଜନା କରୁଛନ୍ତି। କିନ୍ତୁ ବିଭିନ୍ନ ଆଳ ଦେଖାଇ ଲୋକମାନଙ୍କୁ ଠକି ଲାଞ୍ଚ ନେବାରେ ବାବୁ କିନ୍ତୁ ପୁରା ମାହିର। ସୋନପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ସୂର୍ଯ୍ୟମୁଣ୍ଡା ଗ୍ରାମର ମୁକୁନ୍ଦ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ ଗ୍ରାମର କିଛି ଲୋକଙ୍କ ଡାକ୍ତରୀ ପରୀକ୍ଷା କରାଇବାକୁ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବରିଷ୍ଠ ଲାବ୍ ଟେକ୍ନିସିଆନ୍ ଅକ୍ଷୟ କୁମାର ପଟ୍ଟନାୟକ ତାଙ୍କୁ ବିଭିନ୍ନ ପରୀକ୍ଷା ପାଇଁ 9000 ଟଙ୍କା ଲାଞ୍ଚ ମାଗିଥିଲେ। ତାପରେ ସୋନପୁର ଦୁର୍ନୀତି ନିବାରଣରେ ଅଭିଯୋଗ କରିବା ପରେ ସମ୍ବଲପୁର ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ସୋନପୁର ଭିଜିଲାନ୍ସ ଆଇଆଇସି ତୁଷାରକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଲାଞ୍ଚ ନେଉଥିବା ବେଳେ ଟଙ୍କା ଜବତ କରାଯାଇଥିଲା। ଉକ୍ତ ଅପରେସନରେ ଆଇଆଇସି ହୃଦାନନ୍ଦ କାଲୋ, ଏସ୍ଆଇ ଦିଲୀପ ଭୂୟାଁ, ସ୍ୱପ୍ନେଶ୍ୱର ମିଶ୍ର, ବନମାଳୀ ପ୍ରଧାନ, ଶଙ୍କରାଚାର୍ଯ୍ୟ କ୍ଷେତି ପ୍ରମୁଖ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।